ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଆଜିର ଭିଡ଼ିଓରେ ଆମେ ଏପରି ଜାଗା ବିଷୟରେ କଥା ହେବାକୁ ଯାଉଛେ, ଯେଉଁଠିକି ଥରେ ଗଲେ କେହି ଲୋକ ଫେରିକି ଆସନ୍ତି ନାହିଁ। ଏପରି ଏକ ରହସ୍ୟମୟ ଜାଗା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଚର୍ଚ୍ଚାରେ ରହସ୍ୟମୟ ନର୍କଦ୍ୱାର। ବିଶ୍ୱରେ ଥିବା ଅନେକ ଦେଶରେ ଏଭଳି ଅନେକ ସ୍ଥାନ ରହିଛି, ଯାହାର ରହସ୍ୟର ଖୁଲାସା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ତୁର୍କୀର ପ୍ରାଚୀନ ସହର ହେରାପୋଲିସରେ ମଧ୍ୟ ସେଭଳି ଏକ ରହସ୍ୟମୟ ସ୍ଥାନ ରହିଛି, ଯାହାର ରହସ୍ୟର ଖୁଲାସା କରିଛନ୍ତି ବୈଜ୍ଞାନିକ। ଏହି ସହରରେ ଏକ ନର୍କଦ୍ୱାର ରହିଛି, ଯାହା ଭିତରକୁ ଥରେ ଯିବା ପରେ ଆଉ କେହି ଫେରନ୍ତି ନାହିଁ। କୁହାଯାଏ କି ଏହି ମନ୍ଦିର ସମ୍ପର୍କରେ ଆସିବା ପରେ ମଣିଷ ସହ ପଶୁପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏହି ମନ୍ଦିର ଭିତରେ ଥିବା ଜୁନାନୀ ଦେବତାଙ୍କର ବିଷାକ୍ତ ନିଶ୍ୱାସ ପାଇଁ ଏଭଳି ହେଉଥିବା ଲୋକେ ବିଶ୍ୱାସ କରୁଥିଲେ। ବାରମ୍ବାର ଏଠାକୁ ଆସୁଥିବା ଲୋକଙ୍କର ମୃତ୍ୟୁ ହେବାରୁ ଲୋକେ ଏହି ମନ୍ଦିରର ଦ୍ୱାରକୁ ନର୍କର ଦ୍ୱାର ବୋଲି କହିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ବୈଜ୍ଞାନିକ ଲୋକଙ୍କର ଅନ୍ଧବିଶ୍ୱାସକୁ ଦୂର କରିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ମନ୍ଦିର ତଳୁ ଲଗାତାର ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଥିବାରୁ ଲୋକଙ୍କର ମୃତ୍ୟୁ ହେଉଛି। ମନ୍ଦିର ତଳେ ଥିବା ଗୁମ୍ଫାରୁ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ରହିଛି। ସାଧାରଣ ଭାବରେ 10% କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସଂସ୍ପର୍ଶରେ ଆସି ମଣିଷ ମୃତ୍ୟୁବରଣ କରୁଥାଏ। କିନ୍ତୁ ଗୁମ୍ଫା ଭିତରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ର ମାତ୍ରା 91% ରହିଛି, ଯାହା ସମସ୍ତଙ୍କର ମୃତ୍ୟୁର କାରଣ ପାଲଟୁଛି। ତେବେ ଲୋକଙ୍କର ବିଶ୍ୱାସ ଆଉ କିଛି ଏବଂ ବୈଜ୍ଞାନିକଙ୍କର ମତ ମଧ୍ୟ ଆଉ କିଛି ରହିଛି। ତେବେ ଇଏ ହିଁ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଏହି ରହସ୍ୟମୟପୂର୍ଣ୍ଣ ଜାଗାକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।